ଦଣ୍ଡ ମିଳୁନି ବୋଲି ବହୁତ ବଳାତ୍କାର ହଉଛି, ବହୁତ ଏମିତି ବାଡେଇକି ଖୋଲା ଖୋଲା ପଡିଆରେ ମାରିକି ଫୋପାଡୁଛନ୍ତି। ଏଇଠି ସୌମ୍ୟ ହତ୍ୟାକାଣ୍ଡ, ତା ମା ବସିଲାଣି ମରିବାକୁ। କଣ ମୋ ଅପା ଏମିତି ମରିବ? ଏଇଗୁଡା ମରିଲେ ଆମର ନ୍ୟାୟ ପାଇଯିବୁ। ଅଭିଯୋଗ ହେଇଛି, ମୋ ପିଇସା ହଉଛନ୍ତି ସେ ସାଇଡରେ ସ୍କୁଲରେ ପ୍ରେସିଡେଣ୍ଟ, ସେ ସବୁ ବୁଝାବୁଝି କରନ୍ତି ବି। ଆଗରୁ ବି ଏମିତି ବିରୋଧ ସେ ସ୍କୁଲରେ କରିଥିଲେ ଯେ ବୋତଲ କାଚ ଇଏ ସମାଧାନ କରନ୍ତୁ ବୋଲି। ସିଏ ଯୋଉ 5 ଜଣ ତାଲା ଭାଙ୍ଗୁଥିଲେ ଭୋଜି ଭାତ କରିବା ପାଇଁ, ପିଇସା ସେଠି ଯାଇକି ବିରୋଧ କରିଥିଲେ। ସିଏ ଯେହେତୁ ନିଶାଗ୍ରସ୍ତରେ ସେମାନେ ଥିଲେ ଆସାମୀ ତକ, ଇଏ ବିରୋଧ କରିଥିଲେ ଯେ କଣ ପାଇଁ ତାଲା ଭାଙ୍ଗୁଛନ୍ତି, ଏଇଟା ସ୍କୁଲ ପରିବେଶ, ଏଠି ଛୋଟ ପିଲା ଯାଉଛନ୍ତି, ତାଙ୍କର କାଚ ଫାଚ ଇଏ ହେବ। ସେ ମନା କରିଥିଲେ ଯାଇକି ବିରୋଧ କରିଥିବାରୁ ସିଏ ତାଙ୍କର କିଛି କୋଉଠି ମାରିନାହାନ୍ତି, ଖାଲି ମୁଣ୍ଡକୁ ମାରିକି ତାଙ୍କର ପୁରା ଟୋଟାଲି 90% ସିଏ ଏବେ ବଞ୍ଚିବେ ମରିବେ ଏପର୍ଯ୍ୟନ୍ତ ଜଣା ହିଁ ନାହିଁ କିଛି ତାଙ୍କର ମାନେ ପରିସ୍ଥିତି। ସେ ବଞ୍ଚିବେ, ଡକ୍ଟର ଅଲରେଡି ଟୋଟାଲି କହିସାରିଲାଣି ବ୍ରେନ୍ ଡେଥ୍ ହେଇଯାଇଛନ୍ତି। ଖାଲି 72 ଘଣ୍ଟା କଣ ଦେଇଛନ୍ତି, ସେ କହିଲେ ଯଦି ରିକଭରି ହେଲା ତ ଯାଇକି, ତ ନହେଲେ ମୃତ୍ୟୁ ଘୋଷଣା କରିବେ ବୋଲି।
କଣ ଏଇ ଯୋଉ ଘଟଣା ଘଟିଲା, ପୂର୍ବରୁ କିଛି ଶତ୍ରୁତା ଥିଲା କି?
ମାନେ ପୂର୍ବରୁ ସିଏ ବହୁତ ନିରୀହ ଲୋକ, ମାନେ ଗାଁରେ ବି ତାଙ୍କର ପଚାରିବେ, ସେ କିଛି କାହାକୁ ବି କୁହନ୍ତିନି, ସେ ଗଣ୍ଡଗୋଳ ନୁହନ୍ତି ବି। ସେ ତ ଖଟି ଖାଇଲେ ଇଏ ଘର ପରିବ ତାଙ୍କର ଚଳିବ, ସିଏ କେତେବେଳେ ଯିବେ ଗଣ୍ଡଗୋଳ କରିବାକୁ? ପୂର୍ବରୁ କୌଣସି ଶତ୍ରୁତା ନାହାନ୍ତି, ବାସ୍ ସେମାନେ ରୋକିଥିଲେ ବୋଲି ସେ ତାଙ୍କୁ ବାଡେଇକି ମାରିଛନ୍ତି। ସେଇ ରିସେଣ୍ଟରେ ମାରିକି ପୁଣି ଯାହା କରିଥାନ୍ତେ, ତାଙ୍କୁ ଫୋପାଡ଼ି ଦେଇଛନ୍ତି ଯାଇକି ବିଲରେ। ସେ ପାଣି ବି ପିଇ ଦେଇଛନ୍ତି, ସେ ନାଳ ପାଣି, ସେ ସାଇଡରେ ଯୋଉ ପାଣି ପଡିଥିଲା ପିଇ ଦେଇଛନ୍ତି। ଏତେ କଷ୍ଟରେ ସିଏ ମରଣ ସହିତ ଲଢୁଛନ୍ତି, ଏପର୍ଯ୍ୟନ୍ତ କଣ ଯାଇଛନ୍ତି? ତାଙ୍କର ଯାଇଥାନ୍ତା ଯଦି, ସେଇ ପୋଲିସ ମାନଙ୍କର ଭାଇ ହଉ, ତାଙ୍କ ସ୍ୱାମୀ ହଉ, ତାଙ୍କ ବାପା ହଉ, ଯଦି ଯାଇଥାନ୍ତା, ସିଏ କେତେ ବାଟରେ ହାତ ପୁରେଇ କେତେ କୁଆଡେ କଣ କରିସାରନ୍ତେଣି। କଣ ଗରିବ ଲୋକ ବୋଲି ତାର କିଛି ନାହିଁ ବୋଲି ସେ କଣ କିଛି କରିପାରିବନି?
ସେ ଦିନକୁ ବି ଆମେ ଗାଁକୁ ଗଲେ।
9 ତାରିଖ ରବିବାର ଦିନ ସନ୍ଧ୍ୟା 7ଟାରେ ଆମେ ଜାଣିଲୁ। ତା ପୂର୍ବରୁ ସିଏ କେତେବେଳେ ବାଡେଇଛନ୍ତି, ବର୍ଷା ପବନରେ ବାଡେଇକି ଫୋପାଡ଼ିଛନ୍ତି, ସେଇଟା କିଛି ଆମେ ସେ ବିଷୟ ଜାଣିନୁ। କିନ୍ତୁ ଆମେ ଜାଣିଲୁ 7ଟା ଭିତରେ, 7ଟାରୁ 8ଟା ଭିତରେ ଜାଣିଲୁ। ସାଥି ସାଥି ଆସିକି PCR ବି ତାଙ୍କୁ ଧରେଇଲୁ 2ଟା ଆସାମୀକୁ। କିନ୍ତୁ ଆସାମୀକୁ ସିଏ ରଖୁଛନ୍ତି, 3 ଜଣଙ୍କୁ ରଖୁଛନ୍ତି, ପୁଣି ଛାଡୁଛନ୍ତି। ସିଏ ଯାଇକି ଗାମୁଛା ବୁଲେଇ ଗାଁରେ ମଦ ପିଇକି ଉତ୍ତେଜିତ କରୁଛନ୍ତି। ଆମର ପୋଲିସ କଣ କରିବ? ଆମେ ଏମିତି ମାରିବୁ ଯିବୁ, ତା ମାନେ ତାଙ୍କର ଏତେ ସାହସ ମାରିବ? ଆଉ ପୋଲିସ ମାନଙ୍କୁ ତ ସିଏ ଖୋଲା ଆକାଶରେ ଟକ୍କର ଦଉଛନ୍ତି, ତମେ ମାନେ କଣ କରୁଛ? ତମକୁ ତ ଭରସା କରିକି ଆମର ଧିକ, ତାହେଲେ ଆମେ ନ୍ୟାୟ ପାଇପାରିବୁନୁ।
କୋଉମାନେ ଆକ୍ରମଣ କରିଥିଲେ, ସେମାନଙ୍କ ନାଁ ଜାଣିଛନ୍ତି କି, ଚିହ୍ନିଛନ୍ତି?
ହଁ, ଗଣେଶ ଚନ୍ଦ୍ର ପ୍ରଧାନ, ହିମାଂଶୁ ଦାସ, ବୁଲୁ ପରିଡ଼ା, ଆଉ ଯାହା ଲେଖା ହେଇଛି ସବୁ ରିପୋର୍ଟରେ ଯାହା ଲେଖା ହେଇଛି 5 ଜଣ, ସେ ଅଦର ଲେଖା ହେଇଛି। ବାସ୍ ଆମକୁ ନ୍ୟାୟ ଦରକାର, ତାଙ୍କୁ ଅସହାୟ, ସେ ଗରିବ, ତାଙ୍କୁ ସାହା ମିଳୁ, ଏତିକି ସରକାରଙ୍କୁ ଅନୁରୋଧ। ଆମର ଆଉ କଣ କହିବୁ? ତାଙ୍କୁ ଫାଶୀ ଦଣ୍ଡ ଯାଉ। ଯଦି ଏଇ ଆମ ସରକାର ଯଦି ଆଇନ ଯଦି ଜାଣିଛନ୍ତି, ଆଇନ ବିଷୟରେ ଜାଣିଛନ୍ତି କି ନାଇଁ ମୁଁ ଧାରଣା ଜାଣିନି ତାଙ୍କ ବିଷୟରେ, ଯଦି ଜାଣିଥାନ୍ତେ କଣ ଫାଶୀ ଦଣ୍ଡ ମିଳିପାରୁନି? ଫାଶୀ ଦଣ୍ଡ ମିଳୁନି ବୋଲି ବହୁତ ବଳାତ୍କାର ହଉଛି, ବହୁତ ଏମିତି ବାଡେଇକି ଖୋଲା ଖୋଲା ପଡିଆରେ ମାରିକି ଫୋପାଡୁଛନ୍ତି। ଏଇଠି ସୌମ୍ୟ ହତ୍ୟାକାଣ୍ଡ, ତା ମା ବସିଲାଣି ମରିବାକୁ। କଣ ମୋ ଅପା ଏମିତି ମରିବ? ଏଇଗୁଡା ମରିଲେ ଆମର ନ୍ୟାୟ ପାଇଯିବୁ, ସେଇ ଗୋଟା ସେମାନେ ଚାହୁଁଛନ୍ତି ବାସ୍।
ପୋଲିସ କଣ କହୁଛି?
ପୋଲିସ କହୁଛି ମତେ 4 ଦିନ ସମୟ। 4 ଦିନ କଣ ସମୟ ଦବୁ? ତମେ କଣ ଶୋଇକି ଯିବ? 4 ଦିନ କଣ ତମେ ଖାଇ ପିଇ ଏସି ତଳେ ବସି ଯିବ ଧରିବାକୁ? ତମେ ଯାଉନ ଇମିଡିଏଟଲି। କଣ ଏଠି ବୁଲୁଛ? ଆମେ ଏଠି ବସିଛୁ, କିଛି ନାହିଁ। ଆସାମୀ ଆସିବ, ରାତିରେ ଯିବ। ଆମେ କେମିତି, ଆମେ ଯେପର୍ଯ୍ୟନ୍ତ ଆସାମୀ କି ଦେଖିନୁ ଆମ ଆଖି ଆଗରେ, ଆମେ ଏଠୁ ଉଠିବୁନି। ଆଉ ଯଦି ଆସାମୀ କି ନ ପାରିଛନ୍ତି, କିଛି କିଛି କରିପାରୁନାହାନ୍ତି, ତ ଆମ ହାତକୁ ଦେଇଦିଅନ୍ତୁ। ମୋ ପିଇସାକୁ ଯେମିତି କଷ୍ଟ ଦେଇକି ମାରିଛନ୍ତି, ତାକୁ ଆମେ ସମସ୍ତେ ସେମିତି କଷ୍ଟ ଦେଇ ମାରିବୁ। ଜାଣିବେ ସେ କେମିତି କଷ୍ଟରେ ମରୁଛନ୍ତି। ଆଉ ଯଦି ସେ ବ୍ୟବସ୍ଥା କରୁନାହାନ୍ତି, ତାଙ୍କୁ ଫାଶୀ ଦଣ୍ଡ ମାରନ୍ତୁ, ଏତିକି ଅନୁରୋଧ।